ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ପାଇଁ ଯେଉଁ କ୍ଲାସ୍ ରେଗୁଲାର କରୁଥିଲେ, ତ ଆଜି ଆମେ କ'ଣ ଦେଖିବା ନା ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଫାଷ୍ଟ ପାର୍ଟଟା ଡିସ୍କସନ୍ କରିବା। ତ ଇଣ୍ଡିଆନ୍ ହିଷ୍ଟ୍ରିର ଆହୁରି ଗୋଟେ ସେକେଣ୍ଡ ପାର୍ଟ ମଧ୍ୟ ଆସିବ ଏବଂ ସେକେଣ୍ଡ ପାର୍ଟରେ ମଧ୍ୟ ଆମେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ଆଜି ଏଇ ଫାଷ୍ଟ ପାର୍ଟରେ ଆମେ କ'ଣ ଦେଖିବା ନା ଏଥିରେ ଆମେ ଆଜି ଦେଖିବା ଆମର ରହିଲା କ'ଣ ନା ଆନିସିଏଣ୍ଟ ହିଷ୍ଟ୍ରି ଆଉ ମେଡିଭାଲ ହିଷ୍ଟ୍ରିର କୋଶ୍ଚିନ୍ ଗୁଡ଼ିକ ଆଜି ଡିସ୍କସନ୍ କରିବା ଏବଂ ସେକେଣ୍ଡ ପାର୍ଟରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କୋଶ୍ଚିନ୍ଟି ଦେଖିବା। ପ୍ରଥମ କୋଶ୍ଚିନ୍ଟା କ'ଣ କହୁଛି ନା which of the following Veda provides information about the civilization of the early Vedic age? ତ ସିଏ ପଚାରିଲା ଆମର ଯେଉଁ ଚାରୋଟି ବେଦ ଅଛି, ଋକ୍, ସାମ, ୟଜୁର, ଅଥର୍ବ, ଆମର ଯେଉଁ ଏଇଭଳି ଚାରୋଟି ବେଦ ଅଛି, ସେ ପଚାରୁଛି ଏଇ ଚାରୋଟି ବେଦ ଭିତରୁ କେଉଁ ବେଦଟି ଇୟର୍ଲି ବେଦିକ ଏଜ୍ର, ସିଭିଲାଇଜେସନ୍ ଅଫ୍ ଏର୍ଲି ବେଦିକ ଏଜ୍ର ଇନଫର୍ମେସନ୍ ଦେଇଥାଏ। ତ ସିମ୍ପଲ୍ କଥା, ଆମର ସବୁଠାରୁ ଓଲ୍ଡେଷ୍ଟ ବେଦ କିଏ? ଋଗ୍ବେଦ। ତ ଋଗ୍ବେଦ ହିଁ ଏହାର ସଠିକ୍ ଉତ୍ତର। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Banabhatta was the court poet of which emperor? ତ ଆମର ଯେଉଁ ବାଣଭଟ୍ଟ ରହିଲେ, ସେ ହେଉଛନ୍ତି କାହାର କୋର୍ଟ ପୋଏଟ୍? ଆପଣମାନେ ଜାଣିଛନ୍ତି, ହର୍ଷଚରିତ କିଏ ଲେଖିଛନ୍ତି? ବାଣଭଟ୍ଟ ଲେଖିଛନ୍ତି। ତ ସିମ୍ପଲ୍ କଥା, ବାଣଭଟ୍ଟ କାହାର କୋର୍ଟ ପୋଏଟ୍ ନା ହର୍ଷବର୍ଦ୍ଧନଙ୍କର। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଲାସ୍ ଗୁଡ଼ିକ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, not only ଏଇଟା ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ପାଇଁ ନୁହଁ, ବଟ୍ ଅଲସୋ ଆପଣଙ୍କୁ ଓଡ଼ିଶା ପୋଲିସର ଯେଉଁ ଏକ୍ଜାମ୍ ହେବ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। କାରଣ ଟ୍ରାଫିକ୍ କନେଷ୍ଟବଳ ଏବଂ ଓଡ଼ିଶା ପୋଲିସର ସିଲାବସ୍ ପାଖାପାଖି ସମାନ ହିଁ ରହିଛି। ତେଣୁକରି ଆପଣ ଯଦି ବା ଓଡ଼ିଶା ପୋଲିସ ଏବଂ ଟ୍ରାଫିକ୍ କନେଷ୍ଟବଳ ଦୁଇଟି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସବୁତକ ଭିଡ଼ିଓ ଆପଣ ପ୍ଲେ ଲିଷ୍ଟକୁ ଯାଇ ଦେଖନ୍ତୁ। ପ୍ଲେ ଲିଷ୍ଟ ଆମର ଟ୍ରାଫିକ୍ କନେଷ୍ଟବଳ 2022ର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇ ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the first Tirthankara of the Jaina was? ତ ଜୈନଙ୍କର ପ୍ରଥମ ତୀର୍ଥଙ୍କର କିଏ ଥିଲେ ବୋଲି ସେ ପଚାରୁଛି। ତ କିଏ ଥିଲେ ନା ଋଷଭନାଥ। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହଜାର ଥର ରିପିଟ୍ ହେଇସାରିଲାଣି ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା who started the Saka era which is still used by the Government of India? ତ ଯେଉଁ ସାକା ଏରା ଆମେ ଯେଉଁ କ୍ୟାଲେଣ୍ଡର ୟୁଜ୍ କରୁଛେ, ତ ସେଇଟା କିଏ ଷ୍ଟାର୍ଟ କରିଥିଲେ? ତ ସେଇଟା ଆମର କିଏ ଷ୍ଟାର୍ଟ କରିଥିଲେ ନା ଆମର କନିଷ୍କ ଷ୍ଟାର୍ଟ କରିଥିଲେ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ କନିଷ୍କ ଆମର କେଉଁ ରାଜବଂଶର ଥିଲେ ନା କୁଷାଣ ଡାଇନେଷ୍ଟିର ଥିଲେ କନିଷ୍କ। ତ ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏହାର PDFର with answer, question with answer ଯଦି ଏହାର PDF ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପଟି ମିଳିଯିବ। ସେଇ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ସେଇ ଗ୍ରୁପରେ ଆପଣଙ୍କୁ ସମସ୍ତ PDF ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି the earliest city discovered in India was? ତ ଇୟର୍ଲିଏଷ୍ଟ ସିଟି, ତ ଇଣ୍ଡିଆର ସବୁଠାରୁ ଇୟର୍ଲିଏଷ୍ଟ ବା ପୁରାତନ ସହର କେଉଁଟା ଆମର ଡିସ୍କଭର କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ 1, ହରପ୍ପା। ଯେଉଁଟାକି ଆମେ ହରପ୍ପା ସିଭିଲାଇଜେସନ୍, ଆଗରୁ ଆମର ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେତେବେଳେ ଆମେ ହରପ୍ପାର ସନ୍ଧାନ ପାଇଥିଲେ ସେତେବେଳେ ତାପରେ ସେଇଟା ଆମର କ'ଣ ହେଇଗଲା ନା ହରପ୍ପା ସିଭିଲାଇଜେସନ୍ ହୋଇଯାଇଥିଲା। ଯେଉଁଟାକି ଆମର ଫାଷ୍ଟ ଆଇଡେଣ୍ଟିଫାଏ କେବେ ହେଇଥିଲା ନା 1921 ମସିହାରେ ଫାଷ୍ଟ ଆଇଡେଣ୍ଟିଫାଇ ହୋଇଥିଲା। ତ ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Charaka was the famous court physician of? ତ ଚରକ ହେଉଛି କାହାର ରାଜବୈଦ୍ୟ ଥିଲେ ବୋଲି ସେ ପଚାରୁଛି। ତ ଚରକ ଆପଣମାନେ ଜାଣିଛନ୍ତି, ଆୟୁର୍ବେଦିକ ପାଇଁ ତାଙ୍କର ଦାନ ଅତୁଳନୀୟ। ତ ଚରକ ଥିଲେ କାହାର ନା କନିଷ୍କଙ୍କର। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି which metal was first used by Vedic people? ତ ଭେଦିକ ପିପୁଲଙ୍କ ଦ୍ୱାରା ପ୍ରଥମ ମେଟାଲ କ'ଣ ୟୁଜ୍ କରାଯାଇଥିଲା ନା କପର ମେଟାଲ ୟୁଜ୍ କରାଯାଇଥିଲା। ଏଇ କୋଶ୍ଚିନ୍ରେ ପିଲାମାନେ ବହୁତ ଥର କନଫ୍ୟୁଜନ୍ ହୋଇଯାଆନ୍ତି, ପିଲାମାନେ ଆଇରନ୍ ମାରିଦେଇକି ଆସନ୍ତି। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେଉଛି ନା କପର। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ଆଉ ଏଇ କୋଶ୍ଚିନ୍ଟା ମଧ୍ୟ ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା Hiuen Tsang visited India during the reign of? ତ ହୁଏନ୍ସା କେଉଁ ରାଜାଙ୍କ ଶାସନ ସମୟରେ ଭାରତକୁ ଆସିଥିଲେ। ତ କାହାର ଶାସନ ସମୟରେ ନା ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ହୁଏନସା କିଏ ଥିଲେ ନା ଜଣେ ଚାଇନିଜ୍ ବୁଦ୍ଧିଷ୍ଟ ପିଲିଗ୍ରିମ୍ ଥିଲେ, ମାନେ ଚାଇନିଜ୍ ପରିବ୍ରାଜକ ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Buddha gave his first religious message at। ତ ବୁଦ୍ଧ ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ କେଉଁଠାରେ ଦେଇଥିଲେ? ତ ସିଏ ପ୍ରଥମେ ତାଙ୍କର ରିଲିଜିୟସ୍ ମେସେଜ ଆମର ସାରନାଥରେ ଦେଇଥିଲେ। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ଏବଂ ବୁଦ୍ଧ ନିର୍ବାଣ କେଉଁଠାରେ ପାଇଥିଲେ ନା ବୁଦ୍ଧ ନିର୍ବାଣ ପାଇଥିଲେ ବୋଧଗୟାରେ। ଏବଂ ଆପଣ ଯେଉଁ ଏଇଠି ଦେଇଛି କ'ଣ ନା ରାଜଗୃହ। ତ ରାଜଗୃହ ହେଉଛି କ'ଣ ନା ସେତେବେଳେ ଆମର ମଗଧର ରାଜଧାନୀ ଥିଲା ରାଜଗୃହ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ ଲିମିଟେଡ଼ କ୍ୱେଶ୍ଚିନ୍ ଦେଉଛି, କିନ୍ତୁ 100% ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଉଛି ଏବଂ ଆପଣଙ୍କୁ ଚେଷ୍ଟା କରୁଛି ଯେତେ ଅଳ୍ପ ସମୟରେ ହେଇପାରିବ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଅଲଗା ପ୍ଲାଟଫର୍ମ ମାନେ ଆପଣ କ'ଣ କରନ୍ତି ନା ଘଣ୍ଟା ଘଣ୍ଟାର କ୍ଲାସ୍ ନିଅନ୍ତି, ଯେଉଁଥିରେ କି ସେଇ 30-40ଟି କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରନ୍ତି ଏବଂ ସେଥିରେ ସେଇ 10-15ଟି ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ। କିନ୍ତୁ ମୁଁ ଆପଣଙ୍କୁ ସେଇ 20-25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବି, କିନ୍ତୁ ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଆପଣଙ୍କ ଏକ୍ଜାମ୍ରେ 100% ଦେଖିବାକୁ ମିଳିବ ସେଇଭଳି କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Tripitaka is the religious book of। ତ ତ୍ରିପିଟକଟା ହେଉଛି କାହାର ରିଲିଜିୟସ୍ ବୁକ୍? ତ୍ରିପିଟକଟି ହେଉଛି ଆମର ବୁଦ୍ଧିଷ୍ଟଙ୍କର ରିଲିଜିୟସ୍ ବୁକ୍। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ 11 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଉଛି ନା the first battle of Tarain took place between। ତ ଫାଷ୍ଟ ବ୍ୟାଟଲ୍ ଅଫ୍ ତରାଇନ୍ ଆମର କେବେ ହୋଇଥିଲା ନା 1191ରେ ହୋଇଥିଲା ଫାଷ୍ଟ ବ୍ୟାଟଲ୍ ଅଫ୍ ତରାଇନ୍, ଯେଉଁଟାକି କାହା କାହା ଭିତରେ ହୋଇଥିଲା ନା ଯେଉଁଟାକି ଆମର ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହୋଇଥିଲା। ତ ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ଏଥିରେ କିଏ ବିଜୟୀ ଲାଭ କରିଥିଲେ ନା ପୃଥ୍ୱୀରାଜ ଚୌହାନ ବିଜୟୀ ଲାଭ କରିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the second battle of Panipat was fought between। ତ ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଲାଣି, ତ ଭଲ ଭାବରେ ମନେ ରଖନ୍ତୁ। ତ second battle of Panipat was fought between Akbar and Hindu ରାଜା ହେମୁ ବିକ୍ରମାଦିତ୍ୟଙ୍କ ଭିତରେ ହୋଇଥିଲା। ତ ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ଏବଂ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପାତ ଯୁଦ୍ଧ, ପାନିପାତଟା ଆମର କାହା କାହା ଭିତରେ ହୋଇଥିଲା ନା ଇବ୍ରାହିମ ଲୋଦି ଏବଂ ବାବରଙ୍କ ଭିତରେ ହୋଇଥିଲା। ଇବ୍ରାହିମ ଲୋଦି କିଏ ଥିଲେ ନା last ruler of Lodi dynasty ଥିଲେ, ଯିଏକି ସେଇ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ଯୁଦ୍ଧରେ ତାଙ୍କର ମୃତ୍ୟୁବରଣ କରିଥିଲେ ଏବଂ ବାବର ସେଥିରେ ଜିତିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, the Delhi Sultan who fell to death while playing polo। ତ କେଉଁ ଦିଲ୍ଲୀ ସୁଲତାନ ଯିଏକି ପୋଲୋ ଖେଳୁଥିଲା ବେଳେ ଘୋଡ଼ାରୁ ପଡ଼ିକି ମୃତ୍ୟୁବରଣ କରିଥିଲେ? ତ କିଏ ସିଏ ନା କୁତୁବୁଦ୍ଦିନ ଆଇବାକ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର, ଯିଏକି ସ୍ଲେଭ୍ ଡାଇନେଷ୍ଟି ବା ଦାସବଂଶର ପ୍ରତିଷ୍ଠାତା ଥିଲେ ଏବଂ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ସେ କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ସମାପ୍ତ କରିଥିଲେ ନା ତାଙ୍କ ଜ୍ୱାଇଁ, ତାଙ୍କ ପରେ ଯେଉଁ ରାଜଭାର ସମ୍ଭାଳିଲେ, ତ ସିଏ ହିଁ ଇଲତୁତମିଶ, ସିଏ ହିଁ କୁତୁବ ମିନାରର ନିର୍ମାଣ କାର୍ଯ୍ୟକୁ ସମାପ୍ତ କରିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ବାହାଦୁର ଶାହ ୱାଜ୍ ଦ। ତ ବାହାଦୁର ଶାହ କିଏ ଥିଲେ? ତ ବାହାଦୁର ଶାହ ହେଉଛନ୍ତି କିଏ ନା ଲାଷ୍ଟ ମୋଗଲ ରୁଲର ଥିଲେ। ତ ବାହାଦୁର ଶାହ ଜାଫର ସେକେଣ୍ଡ ଆମର କିଏ ଥିଲେ ନା ଲାଷ୍ଟ ରୁଲର ଅଫ୍ ମୋଗଲ ଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, who among the following rulers abolished Jizya? ତ ଜିଜିଆ କର ଯେଉଁ ଆମର ଥିଲା, ତ ଜିଜିଆ କରକୁ କିଏ ଉଚ୍ଛେଦ କରିଥିଲେ? ତ ଆମର କିଏ ଉଚ୍ଛେଦ କରିଥିଲେ ନା ଆକବର ଉଚ୍ଛେଦ କରିଥିଲେ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। କେଉଁ ମସିହାରେ ଉଚ୍ଛେଦ କରିଥିଲେ ନା 1579 ମସିହାରେ ଉଚ୍ଛେଦ କରିଥିଲେ ଜିଜିଆ କରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the silver coin tanka was introduced by। ତ ଆମର ଯେଉଁ ସିଲଭର କଏନ୍ ରହିଲା ଟଙ୍କା, କିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏହାର ରାଇଟ୍ ଆନ୍ସରଟି ହେଉଛି କ'ଣ ନା ଅପସନ୍ 2, ଇଲତୁତମିଶ। ତ ଇଲତୁତମିଶଙ୍କର ଦୁଇଟି କ୍ୱେଶ୍ଚିନ୍ ଆସେ। ଗୋଟେ କ'ଣ ନା ଗୋଟେ ହେଲା ସିଏ ଦୁଇଟା କଏନ୍ ପ୍ରଚଳନ କରିଥିଲେ। ଗୋଟେ ହେଉଛି କ'ଣ ନା ଟଙ୍କା, ଯେଉଁଟାକି ରହିଲା ଆମର ସିଲଭର କଏନ୍, ଆଉ ଆମର ଯେଉଁ ସେକେଣ୍ଡଟା ହେଉଛି କ'ଣ ନା ଜିତଲ, ଯେଉଁଟାକି ରହୁଛି କ'ଣ ନା କପର କଏନ୍। ସେ ଦୁଇଟି କରେନ୍ସି ପ୍ରଚଳନ କରିଥିଲେ। ଗୋଟେ ହେଉଛି ଟଙ୍କା, ସିଲଭର କଏନ୍, ଏବଂ ଜିତଲ ହେଉଛି କପର କଏନ୍। ଏବଂ ଇଲତୁତମିଶ ହେଉଛି ସ୍ଲେଭ୍ ଡାଇନେଷ୍ଟିର ଦ୍ୱିତୀୟ ରାଜା ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the official language of Delhi Sultanate was। ତ ଦିଲ୍ଲୀ ସୁଲତାନେଟ୍ର ଅଫିସିଆଲ ଲାଙ୍ଗୁଏଜ କ'ଣ ଥିଲା? ତ ଅଫିସିଆଲ ଲାଙ୍ଗୁଏଜ ତାଙ୍କର ପାର୍ସିଆନ ଥିଲା। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the first European to come to India were। ତ ପ୍ରଥମ ୟୁରୋପିଆନ କିଏ ଯିଏକି ଭାରତକୁ ଆସିଥିଲେ? ତ ପ୍ରଥମ ୟୁରୋପିଆନ ହେଉଛନ୍ତି କିଏ ନା ପର୍ତ୍ତୁଗିଜ ଏକ୍ସପ୍ଲୋରର ଭାସ୍କୋଡା ଗାମା ଭାରତକୁ ପ୍ରଥମେ ଆସିଥିଲେ। ତ ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ 19 ନମ୍ବର କୋଶ୍ଚିନ୍ଟି ଡିସ୍କସନ୍ କରିବା। 19 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ନା, the first woman ruler in Indian history was. ତ ଫାଷ୍ଟ ଏବଂ ଲାଷ୍ଟ ଓମେନ୍ ରୁଲର ହେଉଛନ୍ତି କିଏ ନା ରେଜିଆ ସୁଲତାନ, ଯିଏକି ଇଲତୁତମିଶଙ୍କର ଝିଅ ଥିଲେ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା, who was the founder of Lodi dynasty? ତ ଲୋଦି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଲୋଦି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ବେହଲୋଲ ଲୋଦି, ଯିଏକି ସୟଦ ଡାଇନେଷ୍ଟିର ଲାଷ୍ଟ ରୁଲରକୁ 1451ରେ ପରାସ୍ତ କରିକି ତାଙ୍କୁ ରିମୁଭ୍ କରିଥିଲେ, ରିପ୍ଲେସ୍ କରିଥିଲେ ଏବଂ ଲୋଦି ଡାଇନେଷ୍ଟିର ପ୍ରତିଷ୍ଠା କରିଥିଲେ କିଏ ନା ବେହଲୋଲ ଲୋଦି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି। ତ ଫ୍ରେଣ୍ଡ, ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାର ଇ ବୁକ୍ଟି ପରଚେସ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ହିଁ ପରଚେସ୍ କରନ୍ତୁ, କାରଣ ଏଇ ବୁକ୍ରେ ଆପଣଙ୍କୁ କମ୍ପ୍ଲିଟ୍ ଷ୍ଟଡି ମ୍ୟାଟେରିଆଲ୍ ମିଳୁଛି। ତା ସହିତ ଆପଣଙ୍କୁ ପର୍ ଚାପ୍ଟରରେ 200+ MCQs ମଧ୍ୟ ଦେଖିବାକୁ ମିଳୁଛି ଏବଂ ASO, OSSC, OSSSC, OTET, OSSTET, CT, BD, Odisha ପୁଲିସର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଏଇ ବୁକ୍ର ଏଣ୍ଡରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଯେଉଁମାନେ ବି ପରଚେସ୍ କରିନାହାନ୍ତି, ଜଲ୍ଦି ଏହି ନମ୍ବରରେ 9776507753 ନମ୍ବରରେ ମାତ୍ର 21 ଟଙ୍କା ପେମେଣ୍ଟ କରନ୍ତୁ। 21 ଟଙ୍କା ପେମେଣ୍ଟ କଲା ପରେ ସ୍କ୍ରିନସଟ୍ ନେଇକି ଏହି ନମ୍ବରରେ ପୁଣି ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତୁ। ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଆପଣଙ୍କ ଇ ବୁକ୍ଟି ମିଳିଯିବ। ତ ଜଲ୍ଦି କରନ୍ତୁ, କାରଣ ଅଫର୍ ଲିମିଟେଡ଼ ଟାଇମ୍ ପାଇଁ ଅଛି, କାରଣ ଆଉ କିଛି ଦିନ ପରେ ଆମର ଏଇ 21 ଟଙ୍କାଟା 70 ଟଙ୍କା ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଆଜିର ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍ ଏବଂ ଏଇଟା ରହୁଛି ଆପଣଙ୍କ ପାଇଁ କୋଶ୍ଚିନ୍ ଫର୍ you ପାଇଁ। ତ କୋଶ୍ଚିନ୍ଟା କ'ଣ ଦେଉଛି ନା, who was the appointed by Akbar as his court musician? ତ ତାଙ୍କର ଆକବରଙ୍କର କୋର୍ଟ ମ୍ୟୁଜିସିଆନ୍ କିଏ ଥିଲେ? ତ ବହୁତ ସହଜ କୋଶ୍ଚିନ୍ଟା ଏବଂ ଏକ୍ଜାମରେ ବି ବହୁତ ଥର ଏଇ କୋଶ୍ଚିନ୍ଟା ଦେଖିବାକୁ ମିଳିଛି। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, କମେଣ୍ଟରେ କୁହନ୍ତୁ ଏବଂ ଯେଉଁମାନେ ଜାଣିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଆନ୍ସରଟି ଦେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖ, ଆଜି ପାଇଁ ଏଇଟା ଥିଲା ଲାଷ୍ଟ କୋଶ୍ଚିନ୍। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।